ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ସିର୍ଲୋ ବ୍ରାହ୍ମଣ ଖଣ୍ଡ ସାଧୁବଟ ଗୋମତୀ ଆଶ୍ରମ। ଏଠାରେ ଯେଉଁ ବାବା ଅଛନ୍ତି ଅକ୍ଷୟ ଦେବଦାସ ମହାରାଜ, ତାଙ୍କର ବହୁତ ଦିନର ଆଶା ଥିଲା ଯେ ସେ ଏଠାରେ ଏକ ସର୍ବଭାରତୀୟ ସନ୍ଥ ସମ୍ମିଳନୀ କରିବାକୁ, ଯାହା ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ଆଜି ତାଙ୍କର ଉଦଯାପନୀ ଦିବସ ଥିଲା। 29 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ଏହି ପୀଠରେ ଆୟୋଜିତ ହେଇଥିଲା। ଏଥିରେ ଯୋଗ ଦେଇଥିଲେ ଭାରତର କୋଣ ଅନୁକୋଣରୁ ସନାତନ ପ୍ରେମୀ ସାଧୁ ସନ୍ଥମାନଙ୍କର ଭିଡ଼ ଏଠି ଲାଗିଥିଲା। ମୁଖ୍ୟ ଆକର୍ଷଣ ଥିଲେ ଆମ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ଯିଏକି ଜଗତଗୁରୁ। ଆଉ ଲୋକ ଲୋକାରଣ୍ୟ ହେଇଯାଇଥିଲା, ଆଧ୍ୟାତ୍ମିକମୟ ହେଇଯାଇଥିଲା ଏହି ଅଞ୍ଚଳ। ଆଉ ଗ୍ରାମବାସୀମାନେ ନିଜକୁ ଧନ୍ୟ ମନେ କରୁଛନ୍ତି, ଏ ଜାଗା ପବିତ୍ର ହେଇଗଲା। ଆଉ ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ପାଇଁ ଏ ଜିନିଷ ଆଜି ଏ ଜାଗାରେ ହେଇଛି। ଆଉ ଗୋ ରକ୍ଷାର ପାଇଁ ବାବାମାନେ ବହୁତ କଥା ଦିଗ୍ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ଏଠାରେ ଯେଉଁ ଅଛନ୍ତି ବାବା ଅଛନ୍ତି ଅରିକ୍ଷିତ ଦେବଦାସ ମହାରାଜ, ତାଙ୍କ ପ୍ରତିକ୍ରିୟା ରଖିବା।
ଆଜିକି 5-7 ଦିନ ହେଇଗଲା ସାଧୁ ସମ୍ମିଳନୀ। ସର୍ବଭାରତୀୟ ସବୁ ସ୍ତରରୁ ସବୁ ସମ୍ପ୍ରଦାୟ ଏବଂ ଚାରି ସମ୍ପ୍ରଦାୟ ଚାରି ଧାମ ମାଧ୍ୟମରୁ ସାଧୁମାନେ ଆସିଥିଲେ। କିନ୍ତୁ ସେମାନଙ୍କର କଥା ଏବଂ ତାଙ୍କର ଶାସ୍ତ୍ର ନୀତି, ତାଙ୍କର ଆଦର୍ଶ, ତେଣୁ ସେମାନଙ୍କ ଯେଉଁ ପ୍ରକାର ଭକ୍ତି ସମ୍ବନ୍ଧରେ ପ୍ରେରଣା ଦେଲେ, ଯାହା ହିଁ ଆଶୀର୍ବାଦ କଲେ, ତାହା ଅତୁଳନୀୟ, ତାହା ହିଁ ବାସ୍ତବରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ସାଧୁମୁଖ ବାଣୀ ଅମୃତ ସମାନ। ଭଗବାନଙ୍କର ବାଣୀ, ଭଗବାନଙ୍କର କଥା, ଭଗବାନଙ୍କର ଦର୍ଶନ ପାଇବା ଅସମ୍ଭବ। ତେଣୁ ଶାସ୍ତ୍ର କୁହନ୍ତି, ଗୁରୁ କୃଷ୍ଣ ବୈଷ୍ଣବ ଏକ ଅଙ୍ଗ କହି, ଏ ତିନି ଅଙ୍ଗ ଯେ କେବେ ଭିନ୍ନ ହେବା ନାହିଁ। ଗୁରୁ, କୃଷ୍ଣ ଆଉ ସାଧୁ ଏମାନେ ଗୋଟିଏ, ବୈଷ୍ଣବ ଏସବୁ ଗୋଟିଏ, ଇଏ ଅଲଗା ନୁହନ୍ତି। କିନ୍ତୁ ତାକୁ ଅଲଗା ଭାବିବା ଆମ ପକ୍ଷେ ଅପରାଧଜନକ, ଆମେ ସିନା ଜାଣିନଥାଇ। ତେଣୁ ସେଇ ମହାତ୍ମାମାନେ ଭଗବାନଙ୍କର ପାର୍ଶ୍ୱଦର୍ଶୀ। ଭଗବାନ ଅବତୀର୍ଣ୍ଣ ହେଲା ପୂର୍ବରୁ ସେମାନେ ଆଗ ହିଁ ଆସନ୍ତି, ଅବତୀର୍ଣ୍ଣ ହୁଅନ୍ତି। ତେଣୁ ବର୍ତ୍ତମାନ କଳି ଶେଷରେ ଅବତୀର୍ଣ୍ଣର କଳ୍କୀ ହେବେ ଅବତାର। ତେଣୁ ବର୍ତ୍ତମାନ ଘୋର କଳି, ଏ କଳିରେ ଉଦ୍ବାଦ ଜଗତ ନାଚିବ, କଳିର କଳହ ପ୍ରଭାବ ବଢ଼ିବ, ସବୁ ଲୋକମାନଙ୍କ ହିତଜ୍ଞାନ ହଜାଇ ଦେବେ, ପ୍ରତ୍ୟେକ ଧର୍ମର ନିୟମ କେହି ମାନିବେ ନାହିଁ, ରଖିବେ ନାହିଁ। ଉଦ୍ଦେଶ୍ୟ ହେଲା ସାଧୁମାନଙ୍କୁ ଆମନ୍ତ୍ରଣ କରିବା ଦ୍ୱାରା ସେମାନଙ୍କର ମୁଖରୁ ବାଣୀ ଶୁଣି ସେମାନଙ୍କର ଆଶୀର୍ବାଦ ନେଲେ ଆମ ଜୀବନ ସାର୍ଥକ ହିଁ ହେବ ବା ଭବିଷ୍ୟତ ଆମର କିଛି ପନ୍ଥା ହିଁ ମିଳିବ, ଆମକୁ ବାଟ ମିଳିବ।
ମହାରାଜଙ୍କର ବହୁ ଦିନରୁ ଆଶା ଥିବା ସନ୍ଥ ସମ୍ମିଳନୀ ଉତ୍ସବ ବହୁତ ସୁରୁଖୁରୁରେ ହେଇଛି। ଏହି ସମ୍ମିଳନୀରେ ପ୍ରଥମ ଦିବସରେ କଳସ ଯାତ୍ରା, ତତ୍ପର ଦିନ ଯଜ୍ଞ ମଣ୍ଡପରେ ଯଜ୍ଞ ସ୍ଥାପନ, ନାମ ମଣ୍ଡପରେ ନାମ ଯଜ୍ଞର ଆରମ୍ଭ ଏବଂ ଅପରାହ୍ନରେ ସନ୍ଥ ସମ୍ମିଳନୀ ହେଉଥିଲେ। ଏବଂ ଭାରତର ଚତୁର୍ଧାମରୁ ଏବଂ ବିଭିନ୍ନ ପୁରୀମାନଙ୍କରୁ, ଯେମିତି ଦ୍ୱାରକା ପୁରୀ, ଅଯୋଧ୍ୟା ପୁରୀ, ରାମେଶ୍ୱର ଏବଂ ସମସ୍ତ ତୀର୍ଥ ବୃନ୍ଦାବନ ଆଦି ଧାମରୁ ବଡ଼ ବଡ଼ ସନ୍ଥ ମହନ୍ତ ମହାମଣ୍ଡଳେଶ୍ୱରମାନେ ଆସିଥିଲେ। ସେମାନଙ୍କର ପାଦ ପଡ଼ି ଏ ଆଶ୍ରମ ତଥା ଏ ଗ୍ରାମବାସୀମାନଙ୍କର ଜୀବନ ଧନ୍ୟ ହୋଇଗଲା। ଆମେ ସମସ୍ତେ ସେମାନଙ୍କର ତାଙ୍କର ସ୍ୱାଗତ କଲୁ, ବହୁତ ଆନନ୍ଦ ଅନୁଭବ କଲୁ। ଆମର ଉଦ୍ଦେଶ୍ୟ ସନ୍ଥ ସମ୍ମିଳନୀର ଯେ ସାରା ବିଶ୍ୱରେ ଧର୍ମର କେମିତି ପ୍ରଚାର ପ୍ରସାର ହେଉ। ଯେହେତୁ ଆମେ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ଥିଲୁ ବା ଆଚାର୍ଯ୍ୟ ପରିବାର ଦୀକ୍ଷିତ, ତେଣୁ ଆମର ଉଦ୍ଦେଶ୍ୟ ଭଗବାନ କୃଷ୍ଣ ବା ରାଧା ଗୋବିନ୍ଦ ବା ନାରାୟଣଙ୍କର ବା ସମସ୍ତ ଭଗବତ ପ୍ରେମୀମାନଙ୍କର କେମିତି ହୃଦୟରେ ଭକ୍ତି ଜାଗ୍ରତ ହେଉ, ସମସ୍ତେ ଭଗବତ ପରାୟଣ ହୁଅନ୍ତୁ, ସମସ୍ତଙ୍କର ଚିତ୍ତ ଶୁଦ୍ଧ ହେଉ, ଧର୍ମ ଜାଗରଣ ହେଉ, ଜଗତରୁ ବା ଜୀବ ଜଗତରେ ଯେଉଁ ହିଂସା ବିଦ୍ୱେଷ ଅଛି ଏସବୁ ନଷ୍ଟ ହେଉ।
13 भाई त्यागी, जानकी महल के सामने, जानकी महल के सामने, खाक चौक, अयोध्या वासुदेव घाट, राम जन्मभूमि। देखिए, ये हम लोग को माघ मेला रहा प्रयाग में, धोनी ठंडा हुआ, धोनी उठाए हम लोग बसंत पंचमी। तो यहाँ से कुतपाल जी महाराज उन्होंने फ़ोन किए तो हम लोग 21 मूर्ति वहाँ से प्रस्थान किए। तो पहला पड़ाव हम रुक गए कोडरमा में, कोडरमा से फिर सीधे कटक चले आए। देखिए, यहाँ के लोगों को हम लोग का यह है कि अनुरोध है कि हर साल आप लोग भगत लोग हो, हर साल पुरानी जगन्नाथ भगवान की दरबार है, हर साल आप लोग कार्यक्रम कराओ, हर साल साधु महात्मा के सम्मेलन करो, कहीं जगह जगह में अपने उड़ीसा क्षेत्र को आगे को बढ़ाओ, हिंदू धर्म को आगे को बढ़ाओ, ये अपना प्रथम धर्म है।
ଏ ଅଖରାଞ୍ଚଙ୍କର ଏ ଯେଉଁ ଶ୍ରୀ ଗୋମତୀ ଆଶ୍ରମ ସାଧୁବଟରେ ଗତ 29 ତାରିଖରୁ ଆରମ୍ଭ ହୋଇଥିଲା ସର୍ବଭାରତୀୟ ସନ୍ଥ ସମ୍ମିଳନ ଉତ୍ସବ। ଆମମାନଙ୍କର ଯେତିକି ସାହାଯ୍ୟ ସହଯୋଗ ମହାରାଜଙ୍କ ନିର୍ଦ୍ଦେଶରେ ଆମେ କରିଛୁ। 29 ତାରିଖ ଦିନ କଳସ ଯାତ୍ରା ହେଇଥିଲା, ତାପରେ ଯଜ୍ଞ ମଣ୍ଡପ ସ୍ଥାପନ ହେଲା, ନାମ ମଣ୍ଡପ ସ୍ଥାପନ ହେଲା। ତାପରେ ମହାମଞ୍ଚ ଯେଉଁଟା କହୁଛୁ, ଆମେ ଆମ ଜୀବନରେ ତ ଦେଖିନୁ, ଯାହା ଶୁଣିଥିଲୁ, ଯାହା ଏଠି ଅନୁଭବ କଲୁ ଯେ ଚାରିଧାମର ଶଙ୍କରାଚାର୍ଯ୍ୟ ମହାନ ସାଧୁସନ୍ତଙ୍କର ପାଦ ଆମ ଏ ଗ୍ରାମ ମାଟିରେ ପଡ଼ି ଏ ମାଟି ପବିତ୍ର ହେଇଯାଇଛି। କେବଳ ଅକ୍ଷୟ ଦେବଦାସ ମହାରାଜଙ୍କର ଏଇ ଯେଉଁ ସ୍ୱପ୍ନ ଥିଲା ଯେ ମୁଁ ଏ ମାଟିକି ପବିତ୍ର କରିବି, ଆମେ ଭାବୁଛୁ ବୋଧେ ତାଙ୍କ ସ୍ୱପ୍ନ ସାକାର ହେଇଛି। ଯତ୍କିଞ୍ଚିତ ଶ୍ରମଦାନ ଆମେ କରିଛୁ, ବାକି ତାଙ୍କ ନିର୍ଦ୍ଦେଶରେ ଯାହା ତାଙ୍କର ନିର୍ଦ୍ଦେଶ ଆମେ କରିଛୁ। ଆଉ ନିର୍ଦ୍ଦେଶର ପୂର୍ଣ୍ଣାଙ୍ଗଟା ଆମେ ଏବେ ଅନୁଭବ କରୁଛୁ ଯେ ଯଦି ଆମେ କେବେ ଜୀବନରେ ବି ସ୍ୱପ୍ନରେ ବି ଭାବିଥାନ୍ତୁ ଯେ ଭାରତବର୍ଷରେ ବୁଲି ସାଧୁ ସନ୍ଥମାନଙ୍କର ଦର୍ଶନ କରିବୁ, ବୋଧେ ପାଇପାରିନଥାନ୍ତୁ। ଯେଉଁଟା ପାଇଲୁ ଅକ୍ଷୟ ଦେବଦାସ ମହାରାଜ ଗୋମତୀ ଆଶ୍ରମର ମହାରାଜଙ୍କ ପାଇଁ ଆମେ ଆଜି ସବୁ ସାଧୁ ସନ୍ଥଙ୍କୁ ଆମ ଗ୍ରାମରେ ପାଇଛୁ।
আমি কলকাতায় আমার বাসস্থান। আমি এখানে আজকে 33 বছর যাওয়া আসা করি, প্রত্যেক মাসে আসি, প্রত্যেক উৎসবে আমি যোগদান করি এবং এখানকার মহিমা আমি বলে বোঝাতে পারবো না কাউকে। আমার গুরু মহারাজের মানে লীলা, তার যে মানে যেটুকু মোর বুদ্ধিরে যেটুকু অনুভব ମୁଁ করেছি, সেটা আমি কাউকে বলে বোঝাতে পারবো না। এই উৎসব এতে আগে আমাদের এখানে 108 ভাগবত বিয়ে হয়েছিল, ভাগবত কথা, সেখানেও আমি যোগদান করেছিলাম। আজকে সাধু মেলায়ও আমি যোগদান করলাম।
हम लोग अयोध्या से आए हैं। हम लोग प्रयाग रहते हैं। वो प्रयाग से हम लोग एक महीना माघ मेला करके यहाँ का आप लोग की इतना भजन रहा जो हम लोग को आना पड़ा। और यहाँ की जनता बहुत सुंदर भाव और ऐसी मनोकामना है, सबका आशीर्वाद है जो आप लोग ऐसी ही करते रहे और आगे की संस्कृति जो सनातन धर्म का है वो आगे बढ़ते रहे, ऐसे ही सबकी मंगलमय हो, यही सब हम लोग को शुभकामना है।
କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।